ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ରକ୍ଷକ ଦଇତାପତିମାନେ ଆଜି ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ସ୍ନାନଯାତ୍ରା, ଅଣସର, ଘୋଷଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏହି ଦଇତାପତିମାନେ ମହାପ୍ରଭୁଙ୍କ ସେବାରେ ରହିବେ। ଏପଟେ ତିନି ରଥର ବିଶ୍ୱକର୍ମା ଓ ଭୋଇ ସେବାୟତମାନେ ଆଜି ଦ୍ୱିତୀୟ ଭୂଇଁ ଉଠାଇଛନ୍ତି।
ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ଦେଉଳକୁ ପ୍ରବେଶ କରିଛନ୍ତି ଦୈତାପତି ସେବାୟତ। ସ୍ନାନଯାତ୍ରାଠାରୁ ରଥଯାତ୍ରା ଓ ନୀଳାଦ୍ରି ବିଜେ ଯାଏଁ ଦିଅଁ ସେବା ସୁଯୋଗ ଦୈତାପତିଙ୍କ ପାଖରେ ରହିବ। ତେବେ ଗତବର୍ଷ ଭଳି ଭକ୍ତବିହୀନ ସ୍ନାନଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆଜି ସନ୍ଧ୍ୟା ଧୂପ ପରେ ଦୈତାପତିମାନେ ମହାପ୍ରଭୁଙ୍କର ବାହୁଟକଣ୍ଟ ନୀତି କରିବେ। ସେହିପରି ସ୍ନାନଯାତ୍ରା ପହଣ୍ଡି ପାଇଁ କୋଠ ସୁଆଁସିଆମାନେ ରତ୍ନ ସିଂହାସନରେ ଚାରମାଳ ବାନ୍ଧିବେ। କାଲି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଦୈତାପତିମାନେ ମହାପ୍ରଭୁଙ୍କର ସେନାପଟା ଲାଗି କରିବେ।
ସମସ୍ତ ଗୁରୁତ୍ୱପୂର୍ଣ୍ଣ ଗୁପ୍ତ କାମ ଦୈତାପତିଙ୍କ ଦ୍ୱାରା ସମ୍ପାଦନ ହୋଇଥାଏ। ତେଣୁକରି ଆଜି ହେଉଛି ଦଇତା ପ୍ରବେଶ। ଆଜି ଦଇତା ପ୍ରବେଶରେ ମହାପ୍ରଭୁଙ୍କର ଆଜି ଯେତେବେଳେ ସନ୍ଧ୍ୟା ଧୂପ ସରିବ, ବାହୁଟି କଣ୍ଟକ ଯେତେବେଳେ ହେବ, ଦୈତାପତିମାନେ ସିଂହାସନରେ ଚଢ଼ିକିରି ମହାପ୍ରଭୁଙ୍କର ବାହୁଟି କଣ୍ଟକ କରିବେ। ତାପରେ ମହାପ୍ରଭୁଙ୍କର କୋଠ ସୁଆଁସିଆମାନେ ବସିକି ଚାରମାର ବନ୍ଧା ହେବ।
ଦୈତାପତି ସେବକମାନଙ୍କ ପ୍ରଥମ ସେବା, ଯିଏକି ଚଳିତ ବର୍ଷ ରଥଯାତ୍ରାର ପ୍ରଥମ ସେବା ଦୈତାପତିମାନେ ନେଇଥାନ୍ତି, ଯେଉଁଟାକି ଗୁପ୍ତ ସେବା ବାଉଟି କଣ୍ଟ ହୋଇଥାଏ। ବାଉଟି କଣ୍ଟ ଶେଷ ହେବା ପରେ ଚାରମାଳ ବନ୍ଧା ହୋଇଥାଏ ଏବଂ ଚାରମାଳ ବନ୍ଧା ସରିବା ପରେ ମହାପ୍ରଭୁ ସ୍ନାନବେଦୀକୁ ଯାତ୍ରା କରିବା ପାଇଁ ତାଙ୍କ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଆବଦ୍ଧ କରାଯାଏ, ଯେପରି ଶରୀରରେ କୌଣସି ପ୍ରକାର ବାଧା ନ ଆସିବ, ତା ପ୍ରତି ଦୈତାପତିମାନେ ମଧ୍ୟ ପୁଣି ଧ୍ୟାନ ଦିଅନ୍ତି।
ଆଜି ଚମ୍ପକ ଦ୍ୱାଦଶୀ ଅବସରରେ ମହାପ୍ରଭୁଙ୍କର ଗୁଆଲି ନୀତି ଅନୁଷ୍ଠିତ ହୋଇଛି। ଏଥିସହ ଆଜି ଶ୍ରୀକ୍ଷେତ୍ରରେ ଯଜ୍ଞ ନୃସିଂହଙ୍କର ଆବିର୍ଭାବ ଦିବସ ମଧ୍ୟ ପାଳିତ ହୋଇଛି। ଗୋଟିଏ ପଟେ ତିନି ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଥିବା ବେଳେ ଅନ୍ୟପଟେ ସ୍ନାନଯାତ୍ରାର ବେଶ ସରଞ୍ଜାମ ପ୍ରସ୍ତୁତି ମଧ୍ୟ ଚାଲିଛି। ଗତକାଲି ତିନି ରଥର ପ୍ରଥମ ଭୂଇଁ ଟୁଙ୍ଗୁରା ହୋଇ ପାଖୁଡ଼ା ଲାଗିବା ସହିତ ଆଜି ଦ୍ୱିତୀୟ ଭୂଇଁ କାମ ଶେଷ ହୋଇଛି। ବର୍ଷା ସତ୍ତ୍ୱେ ମଧ୍ୟ ମହାରଣା ଓ ଭୋଇ ସେବକମାନେ ରଥ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ ମହାପ୍ରଭୁଙ୍କର ଗଜାନନ ବେଶ ପାଇଁ ରାଘବ ଦାସ ମଠ ଓ ଗୋପାଳ ତୀର୍ଥ ମଠରେ ବେଶ ପ୍ରସ୍ତୁତି ଚାଲିଛି।
ଅକ୍ଷୟ ତୃତୀୟାଠୁ ଅନୁକୂଳ କରିଥିଲୁ, ବର୍ତ୍ତମାନ ପୂର୍ଣ୍ଣିମାରେ ଶେଷ କରାଯାଏ। ଏଥିରେ କଦଳୀପଟ, କଇଁତ ଅଠା, ବିଭିନ୍ନ ପ୍ରକାର ଲେସ୍ ଏବଂ ସୋଲ, ଜରି ଏଇସବୁ ଜିନିଷ ନେଇକରି ଆମେ ଭେଷ ପ୍ରସ୍ତୁତ କରିଥିଲୁ। ପ୍ରଥମେ ଭେଷରେ ଆମେ କଦଳୀପଟରେ ଯେଉଁ ଫ୍ରେମ୍ ଗୁଡ଼ାକ ବୁଣିଥିଲୁ, ପ୍ରଥମେ ବୁଣାଯାଏ। ସେଇ ପାଟ ଅନୁସାରେ ଆମର ଅଛି ଭେଷ କାମ ଆରମ୍ଭ ହୁଏ।
ଯେଉଁଟାକି ଆମର ପ୍ରଥମ ଭୂଇଁ ଟୁଙ୍ଗୁରା ହେଇ 14 ନାକା ବୁଲି ସାରିବା ପରେ ଆଜି ଦ୍ୱିତୀୟ ଭୂଇଁ ଖମ୍ବି ଉଠି ସାରିବା ପରେ ଦ୍ୱିତୀୟ ଭୂଇଁ ଉପରକୁ ଉଠିଛି। ୟା ପରେ ବି 14 ନାକା ସମ୍ପୂର୍ଣ୍ଣ ଆମର ବୁଲି ସାରିଛି ଏବଂ ଖଦି ଓରା ସହିତ ସଂଯୋଗ ହୋଇସାରିଛି। ଏପଟେ ଚାଳିରେ ବି ଆମର ପୋଟଳ କାର୍ଯ୍ୟ ଯେଉଁଟାକି ଆଜି ଚାଲିଛି, ଅଁଳା ଗାଡ଼ି କାର୍ଯ୍ୟ ବି ଚାଲିଛି। ଏହିସବୁ କାର୍ଯ୍ୟ ତିନି ରଥରେ ବର୍ତ୍ତମାନ ଦ୍ରୁତଗତିରେ ଚାଲିଛି।
ସ୍ନାନଯାତ୍ରା ପାଇଁ ଆସନ୍ତାକାଲି ରାତି 10ଟାରୁ 25 ତାରିଖ ଭୋର 2ଟା ପର୍ଯ୍ୟନ୍ତ ସହରର ବିଭିନ୍ନ ସ୍ଥାନ ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯିବ। ଶ୍ରୀମନ୍ଦିର ଆଖପାଖ ଅଞ୍ଚଳକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।